ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ହସ୍ପିଟାଲରେ ତାଲା, 3 ଘଣ୍ଟାର ଅପେକ୍ଷା ପରେ ବି ଡାକ୍ତରକୁ ନ ପାଇ ଫେରିବା ବେଳେ ପ୍ରସବ କଲେ ମହିଳା, ଶିଶୁ ମୃତ। ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ମନ୍ତ୍ରୀ ରଣେନ୍ଦ୍ର କହିଲେ, ମୁଁ ବ୍ୟଥିତ। ଏମାର ମଠ ଜମିରେ ଅତ୍ୟାଧୁନିକ ଲାଇବ୍ରେରୀ ପାଇଁ 5 କୋଟି ମଞ୍ଜୁର। କ୍ଷତିଗ୍ରସ୍ତ 26 ଦୋକାନୀକୁ ଥଇଥାନ ନେଇ ଜିଲ୍ଲାପାଳଙ୍କ ସୂଚନା। ପୁରୀ ସିଂହଦ୍ୱାରରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର। ଲାଗୁ ହେଲା କଡ଼ା ଟ୍ରାଫିକ୍ ରୁଲ୍। ପ୍ରଥମ ଦିନ ଧରପଗଡ଼ ବେଳେ ମୋଟା ଅଙ୍କର ଦଣ୍ଡ ଗଣିଲେ ଉଲ୍ଲଂଘନକାରୀ। 10,000 ଟଙ୍କା ଯାଏ ଜରିମାନା ସହିତ ଅଛି ଜେଲ୍ ଦଣ୍ଡର ବ୍ୟବସ୍ଥା। ତିନି ଦଳଙ୍କ ଘର ସଜଡ଼ା। ସାଂଗଠନିକ ନିର୍ବାଚନ ସହିତ କୋଟିଏ ସଭ୍ୟ ସଂଗ୍ରହ ଲାଗି ବିଜେଡିର ବ୍ଲୁ ପ୍ରିଣ୍ଟ। 5ରେ ବିଜେପି ଏବଂ 6ରେ କଂଗ୍ରେସର ବୈଠକ। 50 ଲକ୍ଷ ଲେଖାଏଁ ସଦସ୍ୟ କରିବା ପାଇଁ ଉଭୟ ଦଳର ଟାର୍ଗେଟ। ବୁମରାଙ୍କ ସୁପର ଥ୍ରୋ ପରେ ବ୍ୟାକଫୁଟ୍ରେ ୱେଷ୍ଟଇଣ୍ଡିଜ୍। ତୃତୀୟ ଦିନରେ ଫଲୋଅନ୍ ଏଡ଼ାଇବା ପାଇଁ ସଂଘର୍ଷ। ମ୍ୟାଚ୍ ଜିତି ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କୋଉ ଉପାନ୍ତ ଅପନ୍ତରା ଅଞ୍ଚଳ ନୁହେଁ, ଉପକୂଳ ଓଡ଼ିଶାରେ ବି ଜନନୀ ଯନ୍ତ୍ରଣାର ଭୟଙ୍କର ଚିତ୍ର। ଡାକ୍ତରଖାନା ବନ୍ଦ ଥିବାରୁ ସେବା ନ ପାଇ ଡାକ୍ତରଖାନା ପରିସରରେ ଜଣେ ମହିଳା ସନ୍ତାନ ପ୍ରସବ କରିବା ଏବଂ ଚିକିତ୍ସା ନ ପାଇ ଶିଶୁଟିର ମୃତ୍ୟୁ ହେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। କଟକ ଆଠଗଡ଼ ଅଞ୍ଚଳରେ ଆଜି ସାମ୍ନାକୁ ଆସିଥିବା ଏହି ଚିତ୍ରକୁ ଆପଣ ବି ଦେଖିଲେ ପ୍ରଶ୍ନ କରିବେ, ଆମେ ଅଛୁ କେଉଁଠି?
ବ୍ୟବସ୍ଥାର ଇଏ ଏମିତି ଘା ନା ଦେଖି ହେଉଛି ନା ଦେଖେଇ ହେଉଛି। ଅବହେଳାର, ଜନନୀ ଯନ୍ତ୍ରଣାର ଇଏ ଏମିତି କାହାଣୀ ଯାହାକୁ କହି ହେଉଛି ନା ସହି ହେଉଛି। ପ୍ରସବ ବେଦନାରେ ଜଡ଼ସଡ଼ ଜଣେ ମା ନିଜ ପାଇଁ, ନିଜ ପରିବାର ପାଇଁ, ଦେଶ ପାଇଁ ଏକ ସୁରକ୍ଷିତ ଭବିଷ୍ୟତ ଦେବାକୁ ଡାକ୍ତରଖାନା ଆସୁଛି। ଡାକ୍ତରଖାନା ବନ୍ଦ ଥିବାରୁ ସେବା ପାଇପାରୁନି। କାଳେ ଡାକ୍ତର ଆସିବେ, ହସ୍ପିଟାଲ ତାଲା ଖୋଲିବ ଭାବି ସେଠି ପାଖାପାଖି 3 ଘଣ୍ଟା ବିତେଇ ଫେରୁ ଫେରୁ ଏମିତି ଏଇ ଅବସ୍ଥାରେ ଲୋକଙ୍କ ସାମ୍ନାରେ ଅଧା ପ୍ରସବ କରୁଛି। ସଭ୍ୟ ସମାଜକୁ ଲଜ୍ଜିତ କଲା ଭଳି ଏ ଘଟଣା ଘଟିଛି କଟକ ଆଠଗଡ଼ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ରରେ। ଅବହେଳାର କାହାଣୀ ଏଇଠି ସରୁନି। ଅଭିଯୋଗ ହେଉଛି, ପ୍ରସବ ଯନ୍ତ୍ରଣା ହେବାରୁ ଖମାର ନୂଆ ଗାଁର ଏ ମହିଳା ଜଣକ ଗତକାଲି ବି ଏଇ ଡାକ୍ତରଖାନାକୁ ଆସିଥିଲେ। ହେଲେ ସମୟ ହୋଇନଥିବାରୁ ଅଲ୍ଟ୍ରାସାଉଣ୍ଡ କରି ଆସିବାକୁ କହି କୁଆଡ଼େ ତାଙ୍କୁ ଫେରାଇ ଦେଇଥିଲେ ଡାକ୍ତର। ଆଉ ଆଜି ଡାକ୍ତରଖାନାକୁ ଆସିଲା ବେଳକୁ ଏ ଅବସ୍ଥା।
କାଲି ଆମେ ଗୁରୁଡ଼ିଝାଟିଆ ମେଡ଼ିକାଲ ନେଇଗଲୁ, ଚେକ୍ ଚାକ୍ କଲେ। ମୋ ସ୍ତ୍ରୀକି ନେଇକି ଯାଇଥିଲୁ। ଚେକ୍ ଚାକ୍ କଲୁ, ସବୁ କହିଲେ ସବୁ ଠିକ୍ ଅଛି, ଆଉ 4 ଦିନ ଭିତରେ ତୁମେ ଅଲ୍ଟ୍ରାସାଉଣ୍ଡ କର। ଆସିଲା ପରେ ସେଠୁ ଆଜି ସକାଳୁ ପେନ୍ ହେଲା, ତାଙ୍କୁ ଏଠୁ ମେଡ଼ିକାଲ ନେଇକି ଆସିଲୁ। ଆସିଲା ବେଳକୁ ମେଡ଼ିକାଲ ତାଲା ପଡ଼ିଛି।
ଅଧା ପ୍ରସବ ଅବସ୍ଥାରେ 102 ଆମ୍ବୁଲାନ୍ସ ଡାକି ସ୍ଥାନୀୟ ଲୋକେ ମହିଳାଙ୍କୁ ପାଖାପାଖି ପ୍ରାୟ 15 କିଲୋମିଟର ଦୂର ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେତେବେଳକୁ ନବଜାତକ କିନ୍ତୁ ଆଉ ନଥିଲା। ହେଲେ ସୌଭାଗ୍ୟକୁ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ଯାହାହେଲେ ଡାକ୍ତର ଥିଲେ ସେଠି, ମେଡ଼ିକାଲ ଖୋଲା ହେଇଥିଲା, ଯାହାହେଲେ ତ ଚେକଅପ୍ କରିଥିଲେ ପିଲାଟା ବଞ୍ଚିଥାନ୍ତା ନା ନାହିଁ? ଦେଖିଲା ବସିକି କେହି ନାହାନ୍ତି। ଯାହାହେଲେ ଆମ ପାଖ ଅଞ୍ଚଳରେ ଯଦି ମେଡ଼ିକାଲଟା ଅଛି, ନିଶ୍ଚୟ ଖୋଲା ହେବା କଥା ନା ନାହିଁ? କି କିଏ ଗୋଟେ ଲୋକ ଥିବା ଦରକାର ନା ନାହିଁ? କିଏ ନା ଆମ କତିରେ ହେନ୍ତା ସବଳ ଅଛି, ଆମେ କୁଆଡ଼େ ବଡ଼ ମେଡ଼ିକାଲ ଯିବୁ ହାରି ସାଙ୍ଗେ ସାଙ୍ଗେ।
ତ ଡେଲିଭରି ହେଇଛି ଗୁରୁଛାଟିଆ ମେଡ଼ିକାଲରେ, ଶିଶୁଟା ମୃତ୍ୟୁ ହେଇଯାଇଛି। ଆଉ ଜଷ୍ଟ ତ ଡେଲିଭରି ହେଇଛି, ତାପରେ କିଛି କ'ଣ ଟ୍ରିଟମେଣ୍ଟ ହେଇନି, ତାପରେ ଆସିଛି ଆଡ଼କୁ। ଆଉ ଯାହାହେଲେ ତ ଟ୍ରିଟମେଣ୍ଟ ହେଇଯାନ୍ତା। 1 କେଜି ଛୁଆ ବଞ୍ଚିବା ବହୁତ ଡିଫିକଲ୍ଟ, ତଥାପି ତ ଟ୍ରିଟମେଣ୍ଟ ତ ହେବା କଥା।
ଏଠି ପ୍ରଶ୍ନ, ଏ ଗୁରୁତର ଅବହେଳା ପାଇଁ ଦାୟୀ କିଏ? ଅଭିଯୋଗ ଅନୁଯାୟୀ ସକାଳ 9ଟାରୁ ମହିଳା ଜଣକ ହସ୍ପିଟାଲ ଆସିଥିଲେ ମଧ୍ୟ ହସ୍ପିଟାଲ ବନ୍ଦ ଥିଲା କାହିଁକି? ଏନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ। ତେବେ ଏଭଳି ସ୍ଥିତିରେ ଆଗକୁ ଆରମ୍ଭ ହେଉଥିବା ମୋ ସରକାର କାର୍ଯ୍ୟକ୍ରମରେ ଲୋକଙ୍କଠୁ ସରକାର ଏଭଳି କେତେ ପ୍ରତିକ୍ରିୟା ନେବେ ଏବଂ ସମାଧାନ କରିବେ, ତାହା ହିଁ ବଡ଼ ପ୍ରଶ୍ନ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
ସେପଟେ ଖବର ପ୍ରସାରଣ ପରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୁରୁଡ଼ିଝାଟିଆ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ହସ୍ପିଟାଲରେ ତାଲା ପଡ଼ିବା ଏବଂ କୌଣସି ଜଣେ ବି କର୍ମଚାରୀ ନ ରହିବାରୁ ଏଭଳି ଘଟଣା ଘଟିବା ତାଙ୍କୁ ବ୍ୟଥିତ କରିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇବେ ବୋଲି କହିଛନ୍ତି ରଣେନ୍ଦ୍ର।
ଆମ ଅଞ୍ଚଳର ଜଣେ ମହିଳାଙ୍କର ଯେଉଁ ପ୍ରସବ ଜନିତ ଅବସ୍ଥା ଆପଣଙ୍କର ଗୋଟିଏ ଗଣମାଧ୍ୟମରେ ପରିବେଶିତ ହେଇଛି, ତାକୁ ଦେଖି ମୁଁ ଅତ୍ୟନ୍ତ ବ୍ୟଥିତ ଏବଂ ମର୍ମାହତ। ପେସେଣ୍ଟ ମାନେ ଆସିଛନ୍ତି, ବୁଢ଼ାବୁଢ଼ୀ ମାନଙ୍କ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ ଔଷଧ ଦେବା ତ ଦୂରର କଥା, ଆଟେଣ୍ଡ କରିବା ପାଇଁ କେହି ନାହାନ୍ତି। ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ହେଲ୍ଥ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବି।
ପୁରୀ ଏମାର ମଠ ଜମିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ। ଏଇଥିପାଇଁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ତେବେ ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ପରେ ଏମାର ମଠ ଜମିରେ ଏହି ଲାଇବ୍ରେରୀ ନିର୍ମାଣ ହେବ। ରଘୁନନ୍ଦନ ଲାଇବ୍ରେରୀ ସ୍ଥାନରେ ଏହି ଅତ୍ୟାଧୁନିକ ଲାଇବ୍ରେରୀ ନିର୍ମାଣ ହେବ ବୋଲି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ଏହି ଲାଇବ୍ରେରୀରେ ଜଗନ୍ନାଥ ମନ୍ଦିର ଏବଂ ସଂସ୍କୃତି ସମ୍ପର୍କିତ ଅନେକ ପାଣ୍ଡୁଲିପି ଏବଂ ପୁସ୍ତକ ରହିବ। ବୈଷୟିକ ବିଶେଷଜ୍ଞଙ୍କ ଦ୍ୱାରା ରଘୁନନ୍ଦନ ଲାଇବ୍ରେରୀର ପାଣ୍ଡୁଲିପି ଏବଂ ବହିକୁ ସୁରକ୍ଷିତ କରାଯିବ। ସେହିପରି ମେଘନାଦ ପାଚେରୀ ଚତୁଃପାର୍ଶ୍ୱ ଉଚ୍ଛେଦରୁ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯାଇଛି। 81 ଆବେଦନକାରୀଙ୍କ ମଧ୍ୟରୁ 26 ଦୋକାନୀଙ୍କୁ ଜଗନ୍ନାଥ ବଲ୍ଲଭ କ୍ରାଫ୍ଟ କମ୍ପ୍ଲେକ୍ସରେ ଥଇଥାନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏହାଛଡ଼ା ବାକି ଥିବା ଆବେଦନକାରୀ ଚାହିଁଲେ ଯାତ୍ରୀ ନିବାସରେ 40ଟି ଦୋକାନ ଘର ନିର୍ମାଣ କରି ଥଇଥାନ କରାଯିବ। ଯେଉଁମାନେ କ୍ଷତିପୂରଣ ନେଇ ନିଜେ ନିଜ ବ୍ୟବସ୍ଥା କରିବେ, ସେମାନଙ୍କ ପାଇଁ ମଧ୍ୟ ସରକାରୀ ଯୋଜନା ମୁତାବକ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏପଟେ ସିଂହଦ୍ୱାରରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ବଡ଼ଛତା ମଠ ଏବଂ ରାମଦେଆ ପରିଷଦ ମଝିକୁ ସ୍ଥାନାନ୍ତର କରାଯାଉଛି। ଏହାଛଡ଼ା ଶ୍ରୀମନ୍ଦିର ଚୌହଦିରେ ଥିବା ମଠର ଅସୁରକ୍ଷିତ କୋଠା ଭଙ୍ଗାଯାଉଛି। ଗାଦି ଏବଂ ମଠରେ ଥିବା ମନ୍ଦିରକୁ ସୁରକ୍ଷିତ କରି ରଖାଯିବ ବୋଲି ଜିଲ୍ଲାପାଳ କହିବା ସହିତ ମଠ ଉଚ୍ଛେଦ ନେଇ ଚାଲିଥିବା ଗୁଜବକୁ ବିଶ୍ୱାସକୁ ନ ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। 75 ମିଟର ଚୌହଦି ବାଦ ପୁରୀର ଅନ୍ୟ ସ୍ଥାନରେ ବି ଉଚ୍ଛେଦ କରାଯିବା ନେଇ ଚାଲିଥିବା ଗୁଜବକୁ ସେ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି।
ସବୁ ମଠର କୋର ଗଦ୍ଦି ହଉ, जो भी जो रिचुअल्स रिलेटेड ଅଛି, जो भी टेम्पल ଅଛି, जो भी ଗାଦି ଅଛି, ସେଟାକୁ ନିଶ୍ଚୟ ରଖିବୁ और ସେଟାକୁ ଭଲରେ ପ୍ରିଜର୍ଭ କରିବୁ, ରିଡେଭଲପ୍ କରିବୁ। 80ରୁ 81 ସପକିପର जो अफेक्ट ହେଲେ, ଡିସପ୍ଲେସ୍ ହେଲେ, 26 ସପକିପର ଆମର ଜଗନ୍ନାଥ ବଲ୍ଲଭରେ କ୍ରାଫ୍ଟ କମ୍ପ୍ଲେକ୍ସରେ ସେ ଆପ୍ଲାଇ କରିଥିଲେ। ଆଜି ଆମେ ତାକୁ ଆପ୍ରୁଭ୍ କରିଛୁ। ମୋର ପୁରୀର ସମସ୍ତ ଟାଉନର ବାସିନ୍ଦାକୁ କ୍ଲିୟରଲି ଆଶ୍ୱସ୍ତ କରିବାକୁ ଚାହିଁବି, कोई भी लेन्ର और भी कोई जगह कोई भी ଓସାର କରିବାର, ଏକ୍ସପେନ୍ସନ୍ କରିବାର, ଏଭିକ୍ସନ୍ କରିବାର, ରିମୁଭାଲ କରିବାର ପ୍ଲାନ୍ ନାହିଁ ପ୍ରଶାସନର। ଆପଣ ପୁରା ଆଶ୍ୱସ୍ତ ରହିବେ।
ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ ଲଙ୍ଗୁଳି ମଠ ଏବଂ ଏମାର ମଠ ମାଟିରେ ମିଶିବା ପରେ ଏବେ ପାଳି ଆଉ ଏକ ପୁରାତନ ଐତିହ୍ୟ ବଡ଼ ଆଖଡ଼ା ମଠର। ଛୁଟି ଥିବାରୁ ଦିନକ ପରେ ୟାକୁ ବି ଧୂଳିସାତ କରିବ ପ୍ରଶାସନ। ତେବେ ବିନା ପରାମର୍ଶରେ 75 ମିଟର ଉଚ୍ଛେଦ ଅଭିଯାନରେ ମଠ ସଂସ୍କୃତିର ଧ୍ୱଂସ ସାଙ୍ଗକୁ ବ୍ୟବସାୟୀଙ୍କୁ ଜୀବିକା ଶୂନ୍ୟ କରାଯିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଉଛି, ତେଣୁ ଏହାର ରାଜନୀତିକରଣ ନ ହେଉ।
ଶ୍ରୀମନ୍ଦିରର ଦ୍ୱାର ଫିଟାଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସଂକୀର୍ତ୍ତନର ତାଳେ ତାଳେ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଏ ନାଗା ସାଧୁସନ୍ଥଙ୍କର ବଡ଼ ଆଖଡ଼ା ମଠ। ଆଉ ଗୋଟିଏ ଦିନ ପରେ ଏ ନାମ ସଂକୀର୍ତ୍ତନ ନୀରବିଯିବ।
ଇତିହାସ କହେ, ଜଗନ୍ନାଥ ମନ୍ଦିରକୁ ବହିଶତ୍ରୁ ଆକ୍ରମଣରୁ ରକ୍ଷା ଉଦ୍ଦେଶ୍ୟରେ 1402 ମସିହାରେ ବୈଷ୍ଣବ ନାଗାସାଧୁଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଐତିହ୍ୟ ସମ୍ପନ୍ନ ବଡ଼ ଆଖଡ଼ା ମଠ। ସେବେଠୁ ଶ୍ରୀମନ୍ଦିର ରୀତିନୀତି ସହକାରେ ଚାଲିଛି ପୂଜାର୍ଚ୍ଚନା ଓ ନାମ ସଂକୀର୍ତ୍ତନ। ବର୍ଷ ବର୍ଷ ଧରି ଏଠି ସାଧୁସନ୍ଥଙ୍କ ସେବା ଓ ଆତିଥ୍ୟ ସାଙ୍ଗକୁ ହୋଇଛି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଉଦ୍ୟମ। ହେଲେ ସରକାରଙ୍କ ପକ୍ଷରୁ ଚାଲିଥିବା 75 ମିଟର ଉଚ୍ଛେଦ ଅଭିଯାନରେ ଦିନକ ପରେ ପାଳି ପଡ଼ିବ ଏହି ବହୁ ପୁରାତନ ମଠର। ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଏଥିଲାଗି ମିଳିସାରିଛି ବିଧିବଦ୍ଧ ନୋଟିସ୍। ମାପଚୁପ ସରିଛି ଓ ସାମାନପତ୍ର ସ୍ଥାନାନ୍ତର ଆରମ୍ଭ ହୋଇଛି। ମଠ ମାଟିରେ ମିଶିଯିବା କଥା ଶୁଣି ବାକ୍ୟଶୂନ୍ୟ ହୋଇଛନ୍ତି ମହନ୍ତ ଓ ଅନ୍ତେବାସୀ।
ପୁରୀରେ ମୁଖିଆ ଛାମୁଆ ମୁଖିଆମାନେ ଯେଉଁମାନେ ଭାରତର ସଂସ୍କୃତି ପାଖକୁ ପୁରୀର ସଂସ୍କୃତିକି ପହଞ୍ଚେଇ ପାରିଲେନି, ଯାହାଦ୍ୱାରା ଆଜି ପୁରୀର ମଠ ମନ୍ଦିର ଏବଂ ପ୍ରାଚୀନ ସଂସ୍କୃତି, ମଠର ପରମ୍ପରା ଉପରେ କେହି ପଦେ କହିବାକୁ ରାଜି ହେଉନାହାନ୍ତି।
ଯେ in principle it has been decided, ସବୁ ମଠର ଯେଉଁ ପୂଜା ଘର, ଗାଦି, ଏସବୁ ଜିନିଷ ଆମର ଇଣ୍ଟାକ୍ଟ ରହିବ, ସେଥିରେ କିଛି ଅସୁବିଧା ନାହିଁ। We are in touch with Mahanta, ସେ ସମସ୍ତ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଐତିହ୍ୟ ସୁରକ୍ଷା ନାଁରେ ଶ୍ରୀକ୍ଷେତ୍ରରେ ଚାଲିଥିବା ମଠ ସଂସ୍କୃତିର ବିନାଶ ଓ ବ୍ୟବସାୟୀଙ୍କ ପେଟକୁ ଲାତ ଅଭିଯୋଗ ଆଣି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ।
ବିନା ପରାମର୍ଶରେ 75 ମିଟର ଉଚ୍ଛେଦକୁ ପୁରୀ ବିଧାୟକ ଜୋରଦାର ବିରୋଧ କରିଥିବା ବେଳେ କଂଗ୍ରେସ କହିଛି ସରକାର କିଛି ଠିକ୍ କରୁନାହାନ୍ତି। ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଉଛି, ଏହାକୁ ରାଜନୀତିକରଣ କରାନଯାଉ।
ବିକାଶ କରିବା ନାଁରେ ମହନ୍ତମାନଙ୍କୁ ଆଉ ମଠର ସବୁ ସମ୍ପତ୍ତି ଗୁଡ଼ାକ ଛାରଖାର କରିଦେବା, ଏଇଟା ଯୁକ୍ତିଯୁକ୍ତ ନୁହଁ। ଏଥିପାଇଁ ବ୍ୟାପକ ଆଲୋଚନାର ଆବଶ୍ୟକ ଥିଲା।
ମୋର ଏଥିରେ ପୁରା ବିରୋଧ କରିବାକୁ ମୋର ଇଚ୍ଛା, ଘେରାଉ କରିବାକୁ ଇଚ୍ଛା। ଯେତିକି ଦରକାର ସେତିକି ଭାଙ୍ଗ, ଏ କ'ଣ ବାହାଦୁରୀ?
ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସମସ୍ତେ ଏକତ୍ରିତ ହେବା ଉଚିତ। ପୁରୀକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ନେଇକି ସେତେବେଳେ କୌଣସି ପ୍ରତିବନ୍ଧକ ସୃଷ୍ଟି ନ ହେବା ଉଚିତ ଏବଂ ଏ କଥାକୁ ନେଇକି କୌଣସି ରାଜନୀତି ନ ହେବା ଉଚିତ।
ବଡ଼ ଆଖଡ଼ା ମଠ ଉଚ୍ଛେଦ ପରେ ଆଗକୁ ଆହୁରି 4ଟି ପୁରୁଣା ମଠ ଭାଙ୍ଗିବାକୁ ବି ତାଲିକା ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ ଗଣିବାକୁ ପଡୁଛି ମୋଟା ଅଙ୍କର ଜରିମାନା, ଦେବାକୁ ପଡୁଛି ପୂର୍ବ ପରିମାଣର ପ୍ରାୟ 10 ଗୁଣା ଫାଇନ୍। ଆଜିଠୁ ନୂଆ ନିୟମ ଲାଗୁ ପରେ ଅନ୍ୟ ସାଧାରଣ ଦିନ ଅପେକ୍ଷା ବିଭିନ୍ନ ସହରରେ ଟ୍ରାଫିକ୍ ଧରପଗଡ଼ ବି କଡ଼ାକଡ଼ି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହା ସତ୍ତ୍ୱେ ଅନେକ ସ୍ଥାନରେ ନିୟମ ଉଲ୍ଲଂଘନ କରି ଗାଡ଼ି ଚାଳକ ଗଣିଥିଲେ ମୋଟା ଅଙ୍କର ଫାଇନ୍।
ଭୁବନେଶ୍ୱର, କଟକ, ରାଉରକେଲା ଓ ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହର ଟ୍ରାଫିକ୍ ନିୟମ ଖିଲାପକାରୀଙ୍କ ମୁଣ୍ଡରେ ଆଜି ଚଡ଼କ ପଡ଼ିଛି। 100 କି 500 ନୁହେଁ, କାନମୁଣ୍ଡ ଆଉଁସି ପକେଟରୁ ଖାଲି କରିବାକୁ ପଡ଼ିଛି ଅତି କମ୍ରେ 1000 ଟଙ୍କା। ସାରା ଦେଶରେ ଆଜିଠୁ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ବିନା ହେଲମେଟ୍, ବିନା ଲାଇସେନ୍ସ, ବିନା ନମ୍ବର ପ୍ଲେଟ୍, ମୋବାଇଲ ଫୋନ୍ରେ ଗପି ଗପି ଡ୍ରାଇଭିଂ, ଦୁଇ ଚକିଆ ଗାଡ଼ିରେ ଦୁଇରୁ ଅଧିକ ବ୍ୟକ୍ତି ଯାତ୍ରା, କାର୍ରେ ସିଟ୍ ବେଲ୍ଟ ନ ଲଗାଇବା, ଏପରିକି ଟ୍ରାଫିକ୍ ପୋଷ୍ଟରେ ଜେବ୍ରା କ୍ରସିଂ ଡେଇଁବା ଆଦି ଅପରାଧରେ ଗଣିବାକୁ ପଡ଼ିଛି ମୋଟା ଅଙ୍କର ଦଣ୍ଡ। ଖାଲି ମୋଟର ସାଇକେଲ କି କାର୍ ନୁହେଁ, ଭୁବନେଶ୍ୱରରେ ଖୋଦ୍ ମୋ ବସ୍କୁ ବି ଜେବ୍ରା କ୍ରସିଂ ଟପିବାରୁ ଜରିମାନା ଦେବାକୁ ପଡ଼ିଛି।
ପେପରରେ ଇଏରେ ସବୁ ଜାଣିଥିଲି, କିନ୍ତୁ ଅବଶ୍ୟ ମୁଁ ଟିକେ ଚେତାଶୂନ୍ୟ ନଥିଲିନି, ସେଥିପାଇଁ ନ ହେବା ହେତୁ ମୁଁ ଭୁଲ ହେଇଯାଇଛି। ହେଇଗଲା ପରେ ବାଧ୍ୟରେ ଏଇଠି ଫାଇନ୍ ଦେବାକୁ ପଡ଼ିଲା। ଆଉ
और फंस गया है, अब फैन भी बैठ गया है बहुत ज़्यादा, उतना तो पैसा भी उतना नहीं है और फैन भी उतना बैठ गया है और क्या कर सकते हैं। लेकिन एक तरफ सही हुआ लागू हो के रूल, लेकिन पता नहीं था, पब्लिक को जानना चाहिए, थोड़ा और दिन लेके कर लागू करना चाहिए था कानून।
ଏ ବାବୁଙ୍କୁ ଦେଖନ୍ତୁ, ଟ୍ରାଫିକ୍ ପୋଲିସ ଆସିବା ଦେଖି ଗାଡ଼ିରୁ କେମିତି ହେଲମେଟ୍ କାଢ଼ିବେ ଛାନିଆ। ଆଉ ଇଏ ହେଲମେଟ୍ ପିନ୍ଧି ବି ନ ପିନ୍ଧିବା ସହ ସମାନ। ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସ ଥିବା ସତ୍ତ୍ୱେ ଲୋକେ ବେଧଡ଼କ ବିନା ହେଲମେଟ୍ରେ ବାଇକ୍ରେ 3 ଜଣଙ୍କୁ ବସାଇ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଯେଉଁମାନେ ଧରାପଡ଼ିଥିଲେ ସେମାନଙ୍କୁ ଦେବାକୁ ପଡ଼ିଥିଲା ବର୍ଦ୍ଧିତ ଜରିମାନା।
Good decision by the government. ଏଇଟା ଜେବ୍ରା କ୍ରସିଂ ଆମେ କ୍ରସ୍ ମୁଁ କରିନି, ଜଷ୍ଟ ଜଣେ ଇଏ କରିଥିଲା, କିନ୍ତୁ ଏଇଟା ବଢ଼ିଆ ସଚେତନ ପାଇଁ ବହୁତ ଭଲ, ବଢ଼ିଆ ମେସେଜ ଯାଉଛି ସୋସାଇଟିକୁ।
ଭଲ ଅଛି ନା, ଏଇଟା ନିୟମଟା ଭଲ ଅଛି, ସଚେତନ ହେବେ ଲୋକ, ଏ ନିୟମଟା ପାଳନ ହେଲେ ଭଲ ହେବ।
ବାଇକ୍ରେ ବାପା ମା ସହ 12 ବର୍ଷ ପର୍ଯ୍ୟନ୍ତ ପିଲା ଯାତ୍ରା କଲେ ତାକୁ ଟ୍ରିପୁଲ ରାଇଡ୍ ସମ୍ପର୍କିତ ଅପରାଧ ଭାବେ ଧରାଯିବ ନାହିଁ। ତେବେ 4 ବର୍ଷରୁ ଅଧିକ ବୟସର ପିଲାଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସେହିପରି ଜରୁରୀକାଳୀନ ସ୍ଥିତିରେ ରୋଗୀ କିମ୍ବା ଦୁର୍ଘଟଣାଗ୍ରସ୍ତଙ୍କୁ ବି ବାଇକ୍ରେ ନେଇପାରିବେ ଅନ୍ୟ 2 ଆରୋହୀ।
4 ବର୍ଷରୁ ଯଦି ଛୁଆ ବଡ଼ ଅଛି ତାକୁ ହେଲମେଟ୍ ମଧ୍ୟ ପିନ୍ଧିବାକୁ ପଡ଼ିବ, କିନ୍ତୁ ଛୁଆ ଯଦି ଅତି ବଡ଼ ଅଛି ସେ ଗାଡ଼ିରେ ଯାଇପାରିବ ନାହିଁ। ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ କିଏ କାହାକୁ ସାହାଯ୍ୟ କରିବା ପାଇଁ ଜଣଙ୍କର ଜୀବନ ବଞ୍ଚାଇବାକୁ ମେଡ଼ିକାଲ ନେଇକି ଯାଉଛି, ନିଶ୍ଚିତ ଭାବରେ ଆମେ ସେ କ୍ଷେତ୍ରରେ କନସିଡର କରିବୁ।
Bureau report, OTV.
ଲୋକଙ୍କୁ ସେମାନଙ୍କର ହକ୍ ଦେବା ପାଇଁ 5T ଉପରେ ନବୀନଙ୍କ ଗୁରୁତ୍ୱ। ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ କର୍ମୀ ଏବଂ ନେତାଙ୍କୁ 5T agent ଭାବେ କାମ କରିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ତେଣୁ 3 ବର୍ଷ ପରେ ଆସନ୍ତାକାଲିଠାରୁ ଦଳ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରୁଥିବା ବେଳେ 1 କୋଟି ଲୋକଙ୍କୁ ଦଳ ସହିତ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖିଛି ଦଳ। ଏପଟେ ସାଂଗଠନିକ ପର୍ବକୁ ଆଗକୁ ନେବା ପାଇଁ 5 ତାରିଖରେ ବିଜେପିର ତୁଙ୍ଗ ନେତାଙ୍କୁ ନେଇ କର୍ମଶାଳା ହେଉଥିବା ବେଳେ କଂଗ୍ରେସ ମଧ୍ୟ ସଂଗଠନ ସଜାଡ଼ିବା ପାଇଁ 6 ତାରିଖରେ ବୈଠକ ଡାକିଛି।
ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନେତାଙ୍କ ସ୍ୱାଗତ ପାଇଁ ବାଜୁଛି ଯୋଡ଼ି ଶଙ୍ଖ। ଏକାଠି ହୋଇଛନ୍ତି ମନ୍ତ୍ରୀ, ବିଧାୟକ, ସାଂସଦ ଓ ଛାମୁଆ ସଂଗଠନର ଆଗଧାଡ଼ିର ନେତା। 3 ବର୍ଷ ପରେ ଦଳର ସାଂଗଠନିକ ନିର୍ବାଚନ ହେବାକୁ ଯାଉଥିବା ବେଳେ ନବୀନଙ୍କୁ ନିର୍ବାଚନ ଅଧିକାରୀ ନିଯୁକ୍ତି ପାଇଁ କ୍ଷମତା ଦେଇଛି କାର୍ଯ୍ୟକାରିଣୀ କମିଟି। ଅନ୍ୟପକ୍ଷରେ ଲୋକଙ୍କୁ ସେମାନଙ୍କ ହକ୍ ଦେବା ପାଇଁ 5T ମନ୍ତ୍ରକୁ ଆପଣାଇବାକୁ ଆହ୍ୱାନ ଦେଇଛନ୍ତି ନବୀନ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ମୂଲ୍ୟବୋଧକୁ ନେଇ କାମ କରିବାକୁ ବି ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ।
ସାଂଗଠନିକ ନିର୍ବାଚନ ପାଇଁ ଦଳ ଆଜି ଖସଡ଼ା ପ୍ରସ୍ତୁତ କରିଥିବା ବେଳେ 1 କୋଟି ସଭ୍ୟ ସଂଗ୍ରହ ଲାଗି ଲକ୍ଷ୍ୟ ରଖିଛି। ପ୍ରତି ୱାର୍ଡରୁ 4, ଏନ୍ଏସିରୁ 5, ମ୍ୟୁନିସିପାଲିଟିରୁ 15 ଓ କର୍ପୋରେସନରୁ 40 ଜଣଙ୍କୁ ସକ୍ରିୟ ସଦସ୍ୟ କରିବ ବିଜେଡି। ଏମାନେ ଅନ୍ୟ 25 ଜଣଙ୍କୁ ସଦସ୍ୟ କରାଇବେ। ନୂଆ ସଦସ୍ୟମାନେ ସରକାରୀ ଯୋଜନାର ଲାଭ ପାଉଛନ୍ତି ନା ନାହିଁ, ୱେବସାଇଟ୍ରେ ସେମାନଙ୍କ ଡାଟାବେସ୍ ରଖି ଆଧାର ଲିଙ୍କ ପାଇଁ ବି ବ୍ୟବସ୍ଥା କରାଯିବ। 15 ଦିନରେ ଥରେ ନିଜେ ନବୀନ ସଭ୍ୟ ସଂଗ୍ରହ ଅଭିଯାନ ସମୀକ୍ଷା କରିବେ।
ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ଆମର 5T ମନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। I expect all of you to act as agents of transformation and bring cheer and satisfaction in the lives of the common man.
Aadhaar link କରିବୁ। ଯେଉଁମାନେ ମେମ୍ବରସିପ୍ ନେଲେ, ଧର ବିଜୁ ଜନତା ଦଳ ମୁଁ ମେମ୍ବର ହେଲି, ମୋର ଆଧାର ଲିଙ୍କ ସେଥିରେ ସମ୍ପୃକ୍ତ ହେଲା। ହେଲା ପରେ ମୁଁ କ'ଣ ବେନିଫିଟ୍ ପାଉଛି ଆଧାର ଲିଙ୍କରେ, ଏଭ୍ରିଥିଙ୍ଗ will come up, ସବୁ ଜିନିଷ ଚାଲି ଆସିବ। ଟୋଟାଲ ଏଇଟା IT involvement first time Biju Janata Dal ତା ସାଂଗଠନିକ କ୍ଷେତ୍ରରେ ପ୍ରୟୋଗ କରିବାକୁ ଯାଉଛି।
ଏପଟେ 50 ଲକ୍ଷ ସଭ୍ୟ ସଂଗ୍ରହ ଲକ୍ଷ୍ୟ ରଖି ବିଜେପି ଆରମ୍ଭ କରିଥିବା ଅଭିଯାନ ସରିଥିବା ବେଳେ 5 ତାରିଖରେ ସାଂଗଠନିକ ନିର୍ବାଚନ ପାଇଁ କର୍ମଶାଳାର ଆୟୋଜନ କରିବାକୁ ଯାଉଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଦଳ କରିଥିବା ସଭ୍ୟ ସଂଗ୍ରହର ଅଂଶ ସ୍ୱରୂପ ସେପ୍ଟେମ୍ବର 11ରୁ ବୁଥ୍ ସ୍ତରରୁ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବରରେ ରାଜ୍ୟ ସଭାପତି ନିର୍ବାଚନ କରାଯିବ। ତୃତୀୟ ସ୍ଥାନକୁ ଖସିଯାଇଥିବା କଂଗ୍ରେସ ଏହା ଭିତରେ ନିରଞ୍ଜନଙ୍କୁ ପୁଣି ମଙ୍ଗୁଆଳ ଭାବେ ନେଇ ସଂଗଠନ ସଜାଡ଼ିବାକୁ 6 ତାରିଖରୁ ଅଣ୍ଟା ଭିଡ଼ିବ। କଂଗ୍ରେସ ବି 50ରୁ 60 ଲକ୍ଷ ସଭ୍ୟ ସଂଗ୍ରହ ଲାଗି ଟାର୍ଗେଟ ରଖିଛି।
ପ୍ରଦେଶର ପ୍ରମୁଖ ନେତୃବୃନ୍ଦ, ପ୍ରାୟ କନଷ୍ଟିଚୁଏନ୍ସିର ନେତୃବୃନ୍ଦ ସେମାନେ ଆସୁଛନ୍ତି। ତାଙ୍କର ଏଠି ଗୋଟେ କର୍ମଶାଳା ହେବ। ସେ କର୍ମଶାଳା ପରେ ଆମେ ସେପ୍ଟେମ୍ବର ମାସ ସୁଦ୍ଧା ଆମର ବୁଥ୍ ଲେବୁଲ୍ ଇଲେକ୍ସନ୍ ଏସବୁ କଥା ପ୍ରକ୍ରିୟା, ଇଲେକ୍ସନ୍ ପ୍ରକ୍ରିୟା ଅନ୍ ହେବ।
ଆମର 6 ତାରିଖ ଗୋଟେ ମିଟିଂ ଡକା ହେଇଛି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ, ମେମ୍ବରସିପ୍ ଆରମ୍ଭ କରିବା ପାଇଁ ଏବଂ ନୂତନ କମିଟି କରିବା ପାଇଁ। ଆମର 6 ତାରିଖରେ ମିଟିଂ ହେବ, କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆମର ସଭାପତି କହୁଥିଲେ ଆମେ 50ରୁ 60 ଲକ୍ଷ ମେମ୍ବର ସଂଗ୍ରହ କରିବୁ।
ସାଧାରଣ ନିର୍ବାଚନ ପରେ ଆଗକୁ ସହରୀ ଭୋଟରଙ୍କ ପାଖରେ ନିଜ ଶକ୍ତି ପରୀକ୍ଷା କରିବେ ତିନି ପ୍ରମୁଖ ଦଳ। ତା ପୂର୍ବରୁ ସଂଗଠନକୁ ମଜବୁତ କରି ପୁଣି କର୍ମୀଙ୍କୁ ସକ୍ରିୟ କରିବାକୁ ଆରମ୍ଭ କରିଦେଇଛନ୍ତି କସରତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଆଜିଠୁ ଦେଶବ୍ୟାପୀ ଜନଜାଗରଣ ଅଭିଯାନ ଆରମ୍ଭ କରିଛି ବିଜେପି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଏନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ନ୍ୟାସନାଲ ୟୁନିଟ୍ କ୍ୟାମ୍ପେନ୍ ଏବଂ ୱାନ୍ ନେସନ୍ ୱାନ୍ କନଷ୍ଟିଟ୍ୟୁସନ ନାଁରେ ହୋଇଥିବା କର୍ମଶାଳାରେ ବିଭିନ୍ନ ରାଜ୍ୟରୁ ଦଳୀୟ ନେତା ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ କର୍ମଶାଳାକୁ ଉଦ୍ଘାଟନ କରିଥିଲେ।
ଦୁଇ ପ୍ରକାରର କାର୍ଯ୍ୟକ୍ରମ ରହିବ। ଗୋଟେ ହେଲା ସମ୍ପର୍କ ଯୋଜନା, ଯେଉଁଥିରେ କି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ମଧ୍ୟ ଆମର ନେତାମାନେ ଯାଇକି ଭେଟିବେ, ଏବଂ ଯେଉଁ ଜନଜାଗରଣ କାର୍ଯ୍ୟକ୍ରମ ସେଇଟା 370ଟି ମଧ୍ୟମ ସାଇଜ୍ର ମିଟିଂ ହେବ, ଯେଉଁଥିରେ ବିଭିନ୍ନ ପ୍ରକାରର ଯେଉଁମାନେ ଇଣ୍ଟେଲିଜେନ୍ସିଆ, ଯେଉଁମାନେ ଓପିନିଅନ୍ ମେକର, ତାଙ୍କୁ ଏ ପ୍ରେଜେଣ୍ଟେସନ୍ ଗୁଡ଼ିକ କରାଯିବ।
ଏବେ ଖେଳ ଖବର। କିଙ୍ଗଷ୍ଟନ୍ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ର ବିପର୍ଯ୍ୟୟ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ମାତ୍ର 117 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଘରୋଇ ଦଳ। ଭାରତ ପ୍ରଥମ ପାଳିରେ 416 ରନ୍ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ 299 ରନ୍ ପଛରେ ରହିଛି। ବୁମରାଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଛି କାରବିଆନ୍ ଟିମ୍। ବୁମରା ସର୍ବାଧିକ 6ଟି ୱିକେଟ୍ ପାଇଥିବା ବେଳେ ମହମ୍ମଦ ସାମି 2ଟି ୱିକେଟ୍ ନେଇଛନ୍ତି। ତେବେ ୱେଷ୍ଟଇଣ୍ଡିଜ୍କୁ ଫଲୋ ନ ଦେଇ ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ ଆରମ୍ଭ କରିଛି। ପ୍ରଥମ ଟେଷ୍ଟ ଜିତି ଭାରତ 1-0ରେ ସିରିଜ୍ ଆଗୁଆ ରହିଛି। ତେଣୁ ଏହି ମ୍ୟାଚ୍ ଜିତି ସିରିଜ୍କୁ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।